ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ପ୍ରତ୍ୟେକ ବର୍ଷ ପରି ଆମର ରଥଯାତ୍ରାରେ ଭଗବାନଙ୍କ ପାଖରେ, ଭଗବାନ ଯେତେବେଳେ ଆମର ମାଉସୀ ମା ବାଡ଼ିକୁ ଆସନ୍ତି, ସେତେବେଳେ ଆମର ଏଇଠି ଖାଇବା ପିଇବାର ଆୟୋଜନ ହୁଏ। ନିହାତି 400ରୁ 500 ଲୋକ ଖାଆନ୍ତି, ଆଉ ବାଟରେ ଯେତିକି ଯିବା ଆସିବା ଲୋକ ମଧ୍ୟ ଖାଆନ୍ତି। ତ ସେଥିପାଇଁ ଦେଖନ୍ତୁ, ସବୁ ସଫାସଫି ଚାଲିଛି ଏଇଠି। ଆଉ ଏଇଠି ଉପରେ ବି ପାଲ ଘୋଡ଼ା ହେଇଛି, ବର୍ଷା ହେବ ଯଦି ଆଉ ଖରାରୁ ବଞ୍ଚିବା ପାଇଁ। ତ ଏଇଠି ଆମର ଖାଇବା ପିଇବା ପାଇଁ ପ୍ରୟୋଜନ ଚାଲିଛି। ତ ଦେଖନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ।
ଡବଲ ଶୋ ହବ, ଡେ ଆଉ ନାଇଟ୍ ହବ, ଡେ ନାଇଟ୍ ଚାଲେଗା।
ତିନିଟା ଜାଗାରେ ଭାତ।
ହଁ, ଡେ ନାଇଟ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଏଠି ଚାଉଳ ଧୁଆ ହେଉଛି, ଏଠି ଅରୁଆ ଚାଉଳ ହେଉଛି। ଇଏ ହେଲା ଚମ୍ପାବତୀ। ରୋଷେଇ ହେଇକି ଏଠି ଆସିକି ରହୁଛି ସବୁ।
ବିଷ ସ୍ପ୍ରେ କରିଦେଇଛୁ, ମୂଳକୁ ସବୁ ଉପାଡ଼ି ଦେଲୁ।
କେତେଟା?
ଦିଟା ଆଣିଛି।
ମତେ କହିକି ନେବୁ। ଖାଇବା ପାଇଁ ସମସ୍ତେ ଆସିଲେଣି। ଦେଖନ୍ତୁ କେତେ ଭିଡ଼ ହେଇଗଲାଣି।
ହଁ, ଆଜି ଦିନଟା ପାଇଁ ମୋର ସବୁ ଫ୍ରି ଅଛି ଭାଇ। ଆଚ୍ଛା, ଆଉ ଗୋଟେ ଆସିକି କରିବ ନା କରିବନି? ମୁଁ କହୁଛି ଏଠି ଆଉ ଗୋଟେ କରିବ ନା ଅଛି ନା ସଜ ନା ସେ ଗୋଟେ ଜାଗା ମ୍ୟାନେଜ ହେଇଯିବ, ସମ୍ଭାଳି ପାରିବେନି। ପଛରେ କିଏ ମାଗିବ? ଆଉ ଗୋଟେ ରେଡି କର, ଆଉ ଗୋଟେ ଜାଗା ରେଡି କର। ଭିତରକୁ ପୁରେଇ ଦିଅ ନହେଲେ। ଭାଇ, ଲେଡିଜ କୋଉଠି ପଠେଇ ଦଉଛୁ? ଏଠି ଲେଡିଜ ଆଇଲାଣି ନାଇଁ ତ? ପାସ୍ କର, ଠୁଙ୍ଗି ଲେଖା ହେଇନି।
ଦେଲୁ ତିନିଟା ଧନିଆ।
ଭାତ ଆଣିଲନି କି ଏଠିକି? ପତ୍ରରେ ତମେ ସବୁ ବସିବ, ତମକୁ କିଏ ଇଏ କରିବ? ଏଟା ଭାତ ପ୍ଲେଟ୍ କାଇଁ? ଚାମଚ କାଇଁ?
ଏ ଛୁଆ, ଏଇ ସିଆଡ଼େ ଯିବ, ଦୁଆର ଆଗରେ ବସନି।
ଏଇ, ଠିଆ ହେଇକି ଖାଉନ। ସବୁ ଆସୁଛନ୍ତି ବସିବା ପାଇଁ ଏଇ ଜାଗା ଭିତରେ। ଏ ପ୍ଲେଟଟା ଜଲ୍ଦି ଆଣେ। ଫାଙ୍କା ହେଇଗଲାଣି, ଦେଖନି ସେ ପଛକୁ।
କ'ଣ ଭଲ ହେଇଛି ନା ଖାଇବା?
ଠାକୁରଙ୍କ ପ୍ରସାଦ ମୁଁ ମା ଭଉଣୀ କେବେ ମୁଁ ନିନ୍ଦେନି।
କାହିଁ କେତେ ବ୍ୟସ୍ତରେ ବଞ୍ଚିଛୁ? ଆଉ ସେ ସମୟ ଅଛି ନା? ଗୁରୁ ଭାଇ ଭାଙ୍ଗିଦେଲେ। ସୁସ୍ଥରେ ବସ, ଖାଇ ପିଇ କିଛି ଦିନ ରହିବୁ।
ଘରେ ଚିକେନ ରାନ୍ଧି ଖାଇବୁ। ତମେ ଏଇ ଯୋଉ ଆକାଶ ଗଛ ପକେଇଛ, ସେଇଠି ବଡ଼ ଖାଲି ଅସିଟା ଅଲଣା ହେଇଯାଉ, ଦେଖୁ କେତେ ଅମୃତ ଲାଗିବ।
ଚାରିଟା ପଲିଥିନ୍ ଦେ, ତୁ ପଇସା ରଖିଦେ। ଏଇ ଚାରିଟା ପଇସା ପଛରେ ନେଇ ନେବୁ, ମୁଁ ଆସିନି ଡାଲି ଫାଲି ପାଇଁ, ସେତିକାଳେ ହିସାବ।
ହୁଅନି, ବ୍ୟସ୍ତ କେହି ହୁଅନି, ଆରାମସେ ଖାଇ ଖୁଇକି ଯିବ, ଜମା ଛାନିଆ ହୁଅନି। ସବୁ ପ୍ରକାର ଅଛି, ସବୁ ଅଛି ଆମର, ଜମା କେହି ଛାନିଆ ହବନି।
ଆମ ଗାଁର ପିଲାମାନେ ସବୁ ଜୋରସୋରରେ ଲାଗିଛନ୍ତି। ଛୋଟ ପିଲାମାନେ ମଧ୍ୟ ପାସ୍ ଠୁଙ୍ଗିରେ ପାସ୍ ଦେଉଛନ୍ତି, ସେଠି ପାଣି ଭରିକି ରଖୁଛନ୍ତି। ସବୁ କେତେ ହେଲ୍ପ କରୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ, ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି ଆଜ୍ଞା ଏମିତି ଦେଖିକି। ଜୀବନରେ ଆଉ କ'ଣ ଅଛି? ଏଇ ତ ଜୀବନ, ଆଉ ଠାକୁରଙ୍କ ନାମ ଧରିକି ହିଁ କଟେଇଦେବା। ଦେଖୁଛନ୍ତି ତ ଆଜ୍ଞା, ଠାକୁରଙ୍କ ପ୍ରସାଦ ସେବନ ପାଇଁ ଧାଡ଼ିରେ କେମିତି ଲୋକମାନେ ମାଡ଼ି ଆସୁଛନ୍ତି, କେତେ ଲମ୍ବା ଲାଇନ୍ ଲାଗୁଛି। ଆଉ ଖାଇବା ବି ଜୋରସୋରରେ ଦିଆ ଚାଲିଛି। ଆଉ ସମସ୍ତେ ଆମର ଏଠି ଆସିଛନ୍ତି, ଗାଁ ସାରା ରୋଷେଇ ହେଇନାହିଁ ସମସ୍ତଙ୍କର, ଖାଉଛନ୍ତି ଠାକୁରଙ୍କ ପ୍ରସାଦ କେତେ ଆନନ୍ଦରେ। ଆମର ଏଇଠି ଆଜ୍ଞା ଆନନ୍ଦ ବଜାର ଚାଲିଛି ଆଜ୍ଞା। ଆଉ ଆମର ଏଇଠି ପ୍ରତ୍ୟେକ ବର୍ଷ ହୁଏ ବାହୁଡ଼ାରେ, କେତେ ଭଲ ଲାଗୁଛି।
ଦେଖିଲେ ତ ଆଜ୍ଞା, ଆମର ଏଠି ରଥଯାତ୍ରାରେ କେତେ ଲୋକ ପ୍ରସାଦ ସେବନ କଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thanks for watching.